ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ବିରଜା, ଜୟ ହିନ୍ଦ। ନମସ୍କାର ମୋର କେ ଜୋନ୍ର ସମସ୍ତ ହେଡ଼୍ ଅଥରିଟି ଭାଇମାନଙ୍କୁ, କଟକ ଜୋନ୍ର ସମସ୍ତ ଆଗଧାଡ଼ି ଭାଇମାନଙ୍କୁ। ମୁଁ ମଧୁସୂଦନ 234 ଭାଇ ବିରଜା କ୍ଷେତ୍ରରୁ। ଆଜି ମୁଁ ଆସିବି ବୋଲି ମେଡ଼ିକାଲ ଟିକେ ମୋ ଶ୍ୱଶୁରକୁ ନେଇକି ଟିକେ ମୋ ମନ ଭିତରେ ଥିଲା ଧାରଣା ଦେଇଦେଲାଣି। ଆଉ ମୁଁ ସେଥିପାଇଁ ଆମର ଶଶୀ ଭାଇ ଏକ କହିଥିଲି। ଶଶୀ ଭାଇ ଆମର କଟକ ଜୋନ୍କୁ ମେସେଜଟି ପ୍ରଦାନ କରିଥିଲେ। ଆମର କାହ୍ନା ଭାଇ ମେସେଜଟି ଶୁଣିଥିଲେ, ପ୍ଲସ୍ ଆମର ଲିଟୁ ଭାଇ ବି, ଆମର କଟକ ଜୋନ୍ର ହେଡ୍ ଲିଡର ଭାଇ ବି ମୋ ସାଙ୍ଗରେ ଥିଲେ। ଭାଇ ମୋତେ ବହୁତ ସାହାଯ୍ୟ କରିଛନ୍ତି। ଯେତେ ଧନ୍ୟବାଦ ଦେଲେ ଭାଇ କମ୍ ହେବ ଭାଇକି। ଆଉ ମୋତେ ଆଜି ବହୁତ ହେଲ୍ପ କରିଛନ୍ତି। କଟକ ମେଡ଼ିକାଲ ଭିତରେ ସବୁ ଜିନିଷ ମୋତେ ଆଜି ହେଲ୍ପ କରିଛନ୍ତି। ଭାଇକି ଅଶେଷ ଧନ୍ୟବାଦ ଦେବି, ଆନ୍ତରିକ ନମସ୍କାର ବି ଜଣାଉଛି ଭାଇକି। ଆଉ କଟକ ଜୋନ୍ର ସମସ୍ତ ଭାଇକି ନମସ୍କାର। ସମସ୍ତେ ଏମିତି ଭାଇଚାରା ବାଣ୍ଟନ୍ତୁ, ସାହାଯ୍ୟ କରନ୍ତୁ, ସାହାଯ୍ୟ ପାଆନ୍ତୁ। ମଧୁସୂଦନ 234 ଭାଇ, ଆମର ଲିଟୁ ଭାଇ ଆଜି ବହୁତ ମୋତେ ସାହାଯ୍ୟ କରିଥିଲେ, ସେଥିପାଇଁ ଭାଇକି ମୋର ଅଶେଷ ଧନ୍ୟବାଦ, ଆନ୍ତରିକ ନମସ୍କାର ବି ଜଣାଉଛି ଭାଇକି। ଆଉ ସମସ୍ତେ ଆସିଲେ ଲିଟୁ ଭାଇ ନିହାତି ଦେଖା କରିବେ ସେଠି, ଭାଇଙ୍କ ସାଙ୍ଗରେ ଭାଇଚାରା ବାଣ୍ଟିକି ନିହାତି ଯିବେ। ଆଉ ମୁଁ ଭାଇଙ୍କ ତ ଏତିକି ପ୍ରାର୍ଥନା, କଟକ ଜୋନ୍ର ସମସ୍ତ ଭାଇକି ଯେତେବେଳେ ଯିବେ, ଯାଜପୁର ଯିବେ, ନିହାତି ଆମକୁ ଭାଇଚାରା ବାଣ୍ଟିକି ଆସିବେ ବୋଲି ମୋର ଆଶା। ସମସ୍ତ ଭାଇ ଭଲ ରୁହନ୍ତୁ, ଏରକମ ଭାଇଚାରା ଲଗେଇ ରଖନ୍ତୁ ଆଉ ସାହାଯ୍ୟ କରନ୍ତୁ, ସାହାଯ୍ୟ ପାଆନ୍ତୁ, ଅପଡ଼େଟ୍ ରୁହନ୍ତୁ ଆଉ ସବୁବେଳେ ସାହାଯ୍ୟ ପାଆନ୍ତୁ। ରଖୁଛି ଭାଇ, ଏତିକି ମୋର କାମନା। ଆଉ ଯଦି ଲିଟୁ ଭାଇ କିଛି ବିପଦ ବାର୍ତ୍ତା ରଖିବେ ତାଙ୍କ ପାଇଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଭାଇ। କେ ଜୋନ୍ ସମସ୍ତ ଭାଇମାନଙ୍କୁ ମୋର ଶୁଭ ଖରାବେଳ 11ଟା ବେଳର ଶୁଭକାମନା। ଯାଉ ଭାଇ ଆମର ଯାଜପୁରରୁ ଆସିଥିଲେ ଭାଇ କାହ୍ନା ଭାଇ ମୋତେ ମେସେଜ୍ ଦେଇଥିଲେ ଭାଇ ଆସୁଛନ୍ତି। ଯାଉ ଆସୁ ଆସୁ ସାଙ୍ଗେ ସାଙ୍ଗେ ଆଉ ଦୁଇଟା କେସ୍ ପହଞ୍ଚିଲା। ଜଣେ ଭାଇ ଦେଖା ହେଲେ ଚଣ୍ଡିଖୋଲର, ଜଣେ ଜାରକାର।
ଜିତୁ ଭାଇ।
ହଁ, ଜିତୁ ଭାଇ। ଏମିତି ସବୁ ଦେଖା ହେଇକି କଥା ହେଲେ। ଆଙ୍କ ବାବାଙ୍କର ଯାହା ପ୍ରୋବ୍ଲେମ୍ ଥିଲା ମୋତେ କହିଥିଲେ। ମୋ ଗାଡ଼ିଟା ଖରାପ ହେଇଛି କହିକି ସେଠି ସୁଶାନ୍ତର ଆଉ ଆର କାହ୍ନା ଭାଇର ଗଲେ। ମୁଁ ଚାବି ଦେଇଦେଇ ପଳେଇ ଆସିଥିଲି, କାହିଁକିନା ମେଡ଼ିକାଲରେ ପ୍ରବଳ କେସ୍ ଭାଇ, ମୁଁ ତ ଖସି ପାରୁନାହିଁ। ହେଲା ସକାଳୁ ଗାଧେଇ ପାଧେଇ ମନ୍ଦିର ଟିକେ ଯାଇଥିଲି ବିଶେଷକୁ ନେଇକି। ଇଏ ମୋତେ ଫୋନ୍ ମାରିଲେ, ମୁଁ ଭାଇ ଯାଇ ପହଞ୍ଚୁଛି। ଆସି ଯାଉ ଡାକ୍ତରଙ୍କୁ ଟିକେ ମୁଁ ଟିକେଟ୍ କରି ତାଙ୍କ ଡାକ୍ତରଙ୍କୁ ଦେଖେଇଦେଲି। ଦେଖେଇଲା ପରେ ତାଙ୍କ ଲେଖା ହେଲା ଏକ୍ସରେ, ବ୍ଲଡ଼ ଟେଷ୍ଟ, କାହିଁକି ପ୍ରବଳ ଲୋକ ଭାଇ, ସେ ଦିନ 3ଟା 4ଟା ବାଜିବ ଲାଇନ୍ରେ ରହିଲେ। ମୁଁ ତାକୁ ନେଇକିନା ତାଙ୍କର ଏକ୍ସରେ କରେଇଦେଲି, ୱିଥ୍ ସବୁ ବ୍ଲଡ଼ ଟେଷ୍ଟ ବି କରେଇଦେଲି। ତାଙ୍କ ସେ ରିପୋର୍ଟ ବାହାରିବ 4ଟା ବେଳକୁ। ମୁଁ କହିଲି ଭାଇ, 4ଟା ବେଳକୁ ରିପୋର୍ଟ ନେଇକି ଡାକ୍ତରଙ୍କୁ ଦେଖେଇଦେବ, କାରଣ ମୁଁ ଚିହ୍ନେଇ ଦେଇଛି, ଆଉ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଆଉ ତାଙ୍କର ହେଇଗଲା ସବୁ ଭଲ ଭଲ ସବୁ କାମ କରିଦେଲି। ଏତିକି କହି ରହୁଛି ଭାଇ, ଜୟ ଜୟ। ଯଦି ମୋ ଆଡ଼ୁ କିଛି ଦୋଷ ଥିବ ତାହେଲେ ମୋତେ କ୍ଷମା କରିବେ। ହଁ, କେ 266 ମିଟୁ ମେଡ଼ିକାଲର। ଜୟ ଜଗନ୍ନାଥ।